ଶିଖା, ଜ୍ୟୋତି, ଯାଅ ବସ।
ସାର୍, ଭ୍ୟାନ୍ ଆସିଗଲାଣି।
ଗୁଡ୍, ସେମାନଙ୍କୁ ନେଇ ଟାଉନ୍ ଥାନା ସିଫ୍ଟ କର। କାଲି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଆଜ୍ଞା ସାର୍।
ଓଃ, ଏ ଝୁରିଆ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ତାକୁ ଯୋଉ କାମ ଦେଇଥିଲି ସେ କାମ କଲା କି ନାହିଁ ସେ କଥା ବି ଜଣେଇଲାନି।
ଝୁରିଆ କେବେ କୋଉ କାମକୁ ଅଧାରେ ଛାଡ଼ିନି ରତ୍ନଦେବୀ। ଆପଣଙ୍କ କାମ ହେଇଯାଇଛି।
ସାବାସ ଝୁରିଆ, ସାବାସ। ମୁଁ ଜାଣିଥିଲି ତୁ ଏ କାମ ନିଶ୍ଚୟ କରିପାରିବୁ। ମୋର ତୋ ଉପରେ ପୁରା ଭରସା ଥିଲା। ଆଚ୍ଛା, କୋଉଠି କିଛି ଅସୁବିଧା ହେଇନି ତ?
ନାଇଁ, ସେମିତି କିଛି ବଡ଼ ଅସୁବିଧା ହେଇନି। ହେଲେ କାମ ସରିଲା ବେଳକୁ ଗୋଟେ କେଁ ରହିଗଲା।
କେଁ? କେଁ ରହିଗଲା ମାନେ?
ମାନେଟା ଏଇଆ ଯେ ସେ ଅଜୟର ସାଙ୍ଗ ଯିଏ ତା ସାଙ୍ଗରେ ସବୁବେଳେ ବୁଲେ, ତା ନାଁଟା
ଗିଟୁ?
ହଁ, ଗିଟୁ। ସବୁ କାମ ସରିଗଲା ପରେ ସେ କେଉଁଠି ଥିଲା କେଜାଣି, ହଠାତ୍ ଆସି ପହଞ୍ଚିଗଲା।
ତା ମାନେ ତୁ ତାକୁ ବି ମାରିଦେଲୁ?
ନାଇଁ ରତ୍ନାଦେବୀ, ନାଇଁ, ତାକୁ ମାରିବା ଦରକାର ପଡ଼ିଲାନି, କାହିଁକି ନା ସିଏ ମୋତେ ଦେଖିନି। ଦେଖିବା ଆଗରୁ ମୁଁ ତାକୁ ବେହୋସ କରିଦେଲି।
ବହୁତ ଭଲ କାମ କଲୁ ଛୁରିଆ। ଆମ ରାସ୍ତାରେ ଥିବା ସେ ପୁରୁଣା କଣ୍ଟାକୁ ତୁ ସବୁଦିନ ପାଇଁ ଓପାଡ଼ି ଫୋପାଡ଼ି ଦେଲୁ। ଏବେ ଆମେ ଆଉ କାହାକୁ ଡରିବା ଦରକାର ନାହିଁ। ଯାହାକୁ ଆମେ ଏତେ ବର୍ଷ ହେଲା ଡରି ଆସୁଥିଲୁ, ସିଏ ଆଜି ଏ ଦୁନିଆରୁ ଚାଲିଗଲା। ଏବେ ଆମେ ଆଉ କାହାକୁ ଡରିବା ଦରକାର ନାହିଁ। ଛୁରିଆ, ସମରେଶ ବୋଧେ ଏଠିକି ଆସୁଛି। ଏ କଥା ଯେମିତି ତା କାନରେ ନ ପଡ଼େ, ବୁଝିଲୁ?
ଠିକ ଅଛି।
ମୁଁ ଆସୁଛି।
ଜ୍ୟୋତି, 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 ମୋ କଥା ଟିକେ ଶୁଣ ଜ୍ୟୋତି।
ବାବୁ, କଥା କ'ଣ କି, ସରସ୍ୱତୀ ମାଉସୀ ଆଜି ସକାଳେ ଆମ ସମିତିକୁ ଆସିଥିଲେ ଆଉ ଜ୍ୟୋତିକି ଖୋଜୁଥିଲେ।
ମୀନା ବି ତ କାଲି ରାତିରୁ କୁଆଡ଼େ ଯାଇଛି, ଏଯାଏ ବି ଦେଖା ନାହିଁ।
କିଛି ଅସୁବିଧା ହେଇଛି କି ବାବୁ? ବାବୁ, ଆପଣ ମୋ କଥା ଧରିବେନି, ବାସ୍ ଏମିତି ପଚାରିଦେଲି। ଆପଣ ହେଉଛନ୍ତି ଏ ସମିତିର ମାଲିକ, ଆପଣମାନେ କେହି ବି ଆସିନାହାନ୍ତି।
କିଛି ହେଇନି। ଗିଟୁ, ଗାଡ଼ିରେ ବସ।
ପ୍ରତିମା, ଏ ଅଜୟ ବାବୁଙ୍କ କଥା ମୋତେ କାହିଁ କିଛି ଠିକ୍ ଲାଗୁନି। କିଛି ତ ନିଶ୍ଚୟ ଅସୁବିଧା ହେଇଛି।
ଆରେ ଝୁରିଆ, ତୁ ଏଠି? ଭଲ ହେଲା ତୋ ସହିତ ଦେଖା ହେଇଗଲା, ନହେଲେ ମୁଁ ଏବେ ଭାବୁଥିଲି ତୋତେ ଫୋନ୍ କରି ଡକେଇଥାନ୍ତି।
ବାବୁ ସାନ୍ତେ, ଆପଣ ଏତେ ବ୍ୟସ୍ତ ଥିଲା ଭଳି ଲାଗୁଛନ୍ତି, କ'ଣ କିଛି ଅସୁବିଧା ହେଇଛି କି?
କିଛି ଅସୁବିଧା ହେଇନି, କିନ୍ତୁ ଟିକେ ଏପଟ ସେପଟ ହେଇଥିଲେ ବହୁତ କିଛି ଅସୁବିଧା ହେଇଯାଇଥାନ୍ତା।
ମୁଁ କିଛି ବୁଝିପାରୁନି ବାବୁ ସାନ୍ତେ, ଆପଣ କ'ଣ କହୁଛନ୍ତି?
ଆରେ ସେ ଚନ୍ଦନପାଟଣା ଗାଁର ଝିଅ ଶିଖା, ତାକୁ ସେ ସୁରେନ୍ଦ୍ର ଉଠେଇ ଆଣି ଗୋଟେ ମନ୍ଦିର ଭିତରେ ରଖିଥିଲା। ମୋତେ ସେଠିକି ଫୋନ୍ କରି ଡାକିଲା, ଆଉ ମୁଁ ସେଠି ଯାଇ ପହଞ୍ଚି ଦେଖିଲା ବେଳକୁ ସେମାନଙ୍କ ସହିତ ସେ ଅଭିମନ୍ୟୁ, ଅଜୟ, ଅନନ୍ୟା ଏ ତିନି ଜଣ ବି ଥିଲେ। ପରେ ମୋ ବେଳ ଭଲ, ମୁଁ ସେଠି ପହଞ୍ଚୁ ପହଞ୍ଚୁ ସେ ତିନି ଜଣଙ୍କ ଉପରେ ମୋ ନଜର ପଡ଼ିଗଲା। ନହେଲେ ଯଦି ସେମାନେ ମୋତେ ଦେଖି ଦେଇଥାନ୍ତେ ତାହେଲେ ପରିସ୍ଥିତି କ'ଣ ହେଇଥାନ୍ତା ବୁଝିପାରୁଛୁ ତ ଝୁରିଆ? ହେଲେ ମୁଁ ଏବେ ବି ଗୋଟେ କଥା ବୁଝିପାରୁନି, ସେ ଅଭିମନ୍ୟୁ, ଅଜୟ, ଅନନ୍ୟା ସେଠିକି କେମିତି ଗଲେ ଆଉ କାହିଁକି ଗଲେ? ଆରେ ସେ ଅଜୟ ସିନା ସେ ଶିଖାକୁ ଜାଣିଛି, ହେଲେ ଅଭିମନ୍ୟୁ, ଅନନ୍ୟା କେମିତି?
ବାବୁ ସାନ୍ତେ, ଆପଣ କାହିଁକି ସେ ବିଷୟରେ ଚିନ୍ତା କରୁଛନ୍ତି? ଏ ଝୁରିଆ ଅଛି ନା, ମୁଁ ସେମାନଙ୍କ ବିଷୟରେ ଖବର ନେଉଛି।
ସେମାନଙ୍କ ବିଷୟରେ କେମିତି ଚିନ୍ତା କରିବିନି ମୁଁ ଝୁରିଆ? ମୁଁ ଯେତେବେଳେ ଯାହା ବି କିଛି ପ୍ଲାନ୍ କରୁଛି, ସେ ଅଭିମନ୍ୟୁ, ଅଜୟ ସବୁବେଳେ ମୋ ପ୍ଲାନ୍କୁ ବର୍ବାଦ କରିଦେଉଛନ୍ତି। କମ୍ପାନୀ, ପ୍ରୋଜେକ୍ଟ, ଝିଅ, ସବୁବେଳେ ସେ ଦି ଜଣ ମୋ ରାସ୍ତାରେ କଣ୍ଟା ହେଇକି ଛିଡ଼ା ହେଉଛନ୍ତି। ମୋତେ ଏବେ ଇଚ୍ଛା ହେଉଛି ସେ ଦି ଜଣକୁ ଯାଇ ସିଧା ଗୁଳି କରିଦେବାକୁ।
ନାଇଁ ନାଇଁ ବାବୁ ସାନ୍ତେ, ନାଇଁ। ରାଗ ଅବସ୍ଥାରେ ଆପଣ କିଛି ବି ନିଷ୍ପତ୍ତି ନିଅନ୍ତୁନି, ଧୈର୍ଯ୍ୟର ସହିତ କାମ କରନ୍ତୁ। କାହିଁକିନା ଏବେ ଆମ ପରିସ୍ଥିତି ଆଦୌ ଭଲ ନାହିଁ। ତେଣୁ ଗୋଟିଏ ଛୋଟିଆ ଭୁଲ ବି ଆମକୁ ବଡ଼ ଅସୁବିଧାରେ ପକାଇ ଦେଇପାରେ। ଆପଣ କେବଳ ସମୟକୁ ଅପେକ୍ଷା କରନ୍ତୁ। ସମୟ ଆସିବା ମାତ୍ରକେ ହିଁ ଆମେ ତାଙ୍କ ଉପରେ ଆଟାକ୍ କରିଦେବା। ତା ଛଡ଼ା ରତ୍ନା ଦେବୀ, ମା ସାନ୍ତାଣୀ ସମସ୍ତେ ତ ଆପଣଙ୍କ ସାଙ୍ଗରେ ଅଛନ୍ତି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ମୁଁ ଏବେ ଯାଇ ଭାଇଙ୍କ ବିଷୟରେ ଆଉ ସୁରେନ୍ଦ୍ର ବିଷୟରେ ଖବର ନେଉଛି।
ବୋଉ, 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 ତୁ କୋଉଠି ଥିଲୁ ବୋଉ? ମୁଁ ତତେ କେତେ ଖୋଜିଲିଣି। ମୁଁ ଠିକ ଜାଣିଛି ମୋ ବୋଉର କିଛି ବି ହବନି, କିଛି ବି ନାହିଁ। ଏମାନେ ସମସ୍ତେ ମତେ ମିଛ କହୁଥିଲେ, ମୋ ବୋଉର କିଛି ହବନି। ଦିଦି, ବୋଉ।
ଏସବୁ କ'ଣ ହେଇଗଲା ଦିଦି, କ'ଣ ହେଇଗଲା? କାଲି ରାତିରେ ଆମ ପାଖରେ ସବୁ କିଛି ଥିଲା ଦିଦି, ଏବେ ଆମ ପାଖରେ କିଛି ବି ନାହିଁ, କିଛି ବି ନାହିଁ ଦିଦି। ଆମ ବୋଉ ଆମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଛି ଦିଦି। ନାଇଁ ଶିଖା, ନାଇଁ, ତୁ ସେମିତି କହନା। ଆମ ବୋଉର କିଛି ବି ହେଇନି। ବୋଉ ଆମକୁ ଛାଡ଼ି କୁଆଡ଼େ ବି ଯାଇନି, ତାର କିଛି ବି ହେଇନି। ଆମେ ଆଜି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଛେ ନା, ତୁ ଦେଖିବୁ ସେମାନେ ଆମ ବୋଉକୁ ଯେମିତି ହେଲେ ଖୋଜି ବାହାର କରିବେ। ମୁଁ ବୋଉକୁ ବହୁତ ଭଲ ଭାବରେ ଜାଣିଛି, ସିଏ ଆମକୁ ଛାଡ଼ି କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ଯାଇପାରିବନି। ହେଲେ ଦିଦି, ଗିଟୁ ଭାଇ ତ କହୁଥିଲେ। ନାଇଁ ଶିଖା, ତୁ ସେମିତି କାହିଁ ଭାବୁଛୁ? ଗିଟୁ ବୋଧେ ଭୁଲରେ ଆଉ କାହାକୁ ଦେଖି ଦେଇଥିବେ। ସିଏ ଆମ ବୋଉ ନୁହଁ। ବୋଉ ବାସ୍ ଆମକୁ ନ କହି କୁଆଡ଼େ ଗୋଟେ ଚାଲି ଯାଇଛି। ତୁ ଦେଖିବୁ ସିଏ ଆମ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ।
କିଛି ଗୁଣ୍ଡା ସରସ୍ୱତୀ ମାଉସୀଙ୍କୁ ଗୁଳି କରି ମାରିଦେଲେ।
ଅଜୟ, ତୁ ଆଜି ଜ୍ୟୋତିଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦେଲୁ ନା?
ହଁ ସାଙ୍ଗ, ସେତେବେଳେ ମୋତେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନଥିଲା। ଭାଇଙ୍କ ଜୀବନକୁ ବଞ୍ଚେଇବାକୁ ଯାଇ ଆଉ ଜ୍ୟୋତିଙ୍କୁ ସେ ସୁରେନ୍ଦ୍ର ଠାରୁ ରକ୍ଷା କରିବାକୁ ଯାଇ ସେମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ରେ। ହେଲେ ଏତେ ସବୁ ଘଟଣା ଘଟିଗଲା ପରେ ବି ମୁଁ ସରସ୍ୱତୀ ଆଣ୍ଟିଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗିବାକୁ ଯାଉଥିଲି, କିନ୍ତୁ ତା ପୂର୍ବରୁ ଏମିତି ସବୁ ଘଟିଗଲା। ଏବେ ମୁଁ କ'ଣ କରିବି ସାଙ୍ଗ? ଆଗକୁ ମୋତେ ଆଉ କିଛି ବି ରାସ୍ତା ଦେଖାଯାଉନି। ହ୍ୟାଲୋ, ହଁ ଭାଇ, ମୁଁ ଏବେ ରୁମ୍ରେ ଅଛି। ଆନି ଏବେ କେମିତି ଅଛି ଭାଇ?
ଆନି ଭଲ ଅଛି। ମୁଁ ତାକୁ ହସ୍ପିଟାଲ ନେଇ ଯାଇଥିଲି ଆଉ ତା ବ୍ୟାଣ୍ଡେଜ୍ ବି ସରିଯାଇଛି। ଆଚ୍ଛା, ତୁ ମୋତେ କହିଲୁ, ତୁ ଜ୍ୟୋତିଙ୍କ ମାଆଙ୍କ ସହ କଥାବାର୍ତ୍ତା ହେଲୁ? ହ୍ୟାଲୋ ହ୍ୟାଲୋ, ଆରେ ମୁଁ ତୋତେ କ'ଣ ପଚାରୁଛି ବା, ତୁ ଜ୍ୟୋତିଙ୍କ ମାଆଙ୍କ ସହ କଥା ହେଲୁ ନା ନାହିଁ? ତୁ ଚୁପ୍ କ'ଣ ପାଇଁ ରହିଲୁ?
ନା ଭାଇ, ଏଠି ପରିସ୍ଥିତି ଆହୁରି ବହୁତ ଖରାପ ହେଇଗଲାଣି। ମୁଁ ତମକୁ ଦେଖା କରି ସବୁ କଥା କହିବି ଭାଇ। ଏବେ ତମେ ବ୍ୟସ୍ତ ହୁଅନି, ତମେ ନିଜର ଆଉ ଆନିର ଟିକେ ଧ୍ୟାନ ରଖ।
ହଁ, ତୁ ବି ଟିକେ ନିଜର ଧ୍ୟାନ ରଖୁଥିବୁ।
ଆଚ୍ଛା ଭାଇ, ମୋର ତମକୁ ଆଉ ଗୋଟେ ରିକ୍ୱେଷ୍ଟ।
ହଁ କହ।
ଭାଇ, ଆଜିର ଘଟଣା ବିଷୟରେ ଆଉ ମୋର ଜ୍ୟୋତିଙ୍କୁ ବାହା ହେବା ବିଷୟରେ ତମେ ଘରେ କାହାକୁ କିଛି କହିବନି ପ୍ଲିଜ୍।
ଆରେ ନାଇଁ ନାଇଁ, ମୁଁ ଏ ବିଷୟରେ କାହାକୁ ବି କହିବିନି। ତୁ ବ୍ୟସ୍ତ ହନି, କି ଏ ବାବଦରେ ଟେନସନ୍ ବି ନେନି। ସମୟ ଅନୁସାରେ ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। ଆଚ୍ଛା ଶୁଣେ, ଆମେ ଏବେ ଘରକୁ ବାହାରୁଛୁ। ଘରେ ପହଞ୍ଚିଲା ପରେ ମୁଁ ତୋ ସାଙ୍ଗରେ ବାକି କଥାବାର୍ତ୍ତା ହେବି, ହେଲା? ରହୁଛି।
ଅଜୟ, ତୁ ସରସ୍ୱତୀ ମାଉସୀଙ୍କ ବିଷୟରେ ଭାଇଙ୍କୁ କିଛି କହିଲୁନି କାହିଁକି?
କିଟୁ, ପୋଲିସର ଇନଭେଷ୍ଟିଗେସନ ଆଗ ସରିଯାଉ, ତାପରେ ଯାହାକୁ ଯାହା କହିବା କଥା ମୁଁ କହିବି। ଆଗତୁରା ଏ ବିଷୟରେ ସମସ୍ତଙ୍କୁ କହିକି ମୁଁ ଟେନସନ୍ ଦେବାକୁ ଚାହୁଁନି। ହେଲେ ମୋତେ ଏବେ ସରସ୍ୱତୀ ଆଣ୍ଟିଙ୍କ କେସ୍ ସହ ଜ୍ୟୋତିଙ୍କ ପାଇଁ ବି ବହୁତ ବ୍ୟସ୍ତ ଲାଗୁଛି। ଏମିତିରେ ତାଙ୍କ ମଥାରେ ସିନ୍ଦୁର ଦେଇସାରିବା ପରେ ସେ କଥାକୁ ନେଇକି ସେ ବହୁତ ବ୍ୟସ୍ତ ଥିଲେ। ଆଉ ଏବେ ଆଣ୍ଟିଙ୍କ ମର୍ଡର କେସ୍ ବିଷୟରେ ଜାଣିସାରିବା ପରେ ସେ ପୁରା ଭାଙ୍ଗି ପଡ଼ିଛନ୍ତି ରେ ସାଙ୍ଗ। ଏତେ ସବୁ ଘଟଣା ଏତେ ଜଲ୍ଦି ଘଟିଗଲା ଯେ ମୁଁ କିଛି ବୁଝିପାରୁନି ସାଙ୍ଗ, ମୁଁ କିଛି ବୁଝିପାରୁନି। ସବୁ କିଛି ଏପଟ ସେପଟ ହେଇଗଲା। ମତେ ଲାଗୁଛି ଯେମିତି ମୋ ମୁଣ୍ଡ ଉପରେ ଆକାଶ ଆଜି ଛିଣ୍ଡି ପଡ଼ିଛି ଆଉ ମୋ ପାଦ ତଳେ ଥିବା ମାଟି ଆଜି ଫାଟି ଯାଇଛି ସାଙ୍ଗ, ଫାଟି ଯାଇଛି।
ଏବେ ଆମେ ଆଉ କ'ଣ କରିପାରିବା ଅଜୟ?
ଏଇ ପ୍ରଶ୍ନ ତ ବାରମ୍ବାର ମୋ ମନ ଭିତରେ ଆସିକି ମତେ ବହୁତ କଷ୍ଟ ଦଉଛି ସାଙ୍ଗ। ମୁଁ ଯେତେ ଚିନ୍ତା କଲେ ବି ୟାର ଉତ୍ତର ମୁଁ ପାଇପାରୁନି। ଏମିତି ଗୋଟେ ଅସମୟରେ ମୁଁ ଜ୍ୟୋତିଙ୍କ ସାଥ ଦେବାକୁ ଚାହୁଁଛି, ତାଙ୍କ ପାଖେ ପାଖେ ରହିବାକୁ ଚାହୁଁଛି, କିନ୍ତୁ ପରିସ୍ଥିତି ଏମିତି ଯେ ଜ୍ୟୋତିଙ୍କ ପାଖକୁ ଯିବା ମୋ ପାଇଁ ଏବେ ବହୁତ କଷ୍ଟ ହେଇଯାଇଛି, ବହୁତ କଷ୍ଟ ହେଇଯାଇଛି।
ଅଜୟ।
ଆଙ୍ଗୁଳିଟା ଆଙ୍ଗୁଳିଟା। ଏଇ, କେତେ ଦୂର ଟାଣୁଛୁ? ଧୀରେ ଧୀରେ। ହଁ, ଆରେ ଖାଇନୁ ନା କ'ଣ ଚିନି? ହଁ, ଭଲିକି ଟିକେ ଦବଉନୁ। ହଁ, ଏ କାନ୍ଧ ପାଖକୁ ଏଠି। ହଁ, ରତ୍ନା, ଆରେ ଅଭିମନ୍ୟୁ ଆଉ ଆନି ଆସିବେନି ନା କ'ଣ? ହଁ, ସନ୍ଧ୍ୟା ହେବାକୁ ବସିଲାଣି ପରା। ଆରେ ହେ, ସେ ଅଜୟ ପାଖରେ ରହିଗଲେ ନା କ'ଣ? ମତେ ଲାଗୁଛି ତିନି ଭାଇ ଭଉଣୀ ସେ ଚନ୍ଦନପାଟଣା ଗାଁରେ ଜାଗା କିଣିକି ରହିବା ବ୍ୟବସ୍ଥା କରୁଛନ୍ତି ବୋଧେ। ହଁ, ଏଇ ଆନି,
ତୋ ହାତ କ'ଣ ହେଇଛି?
ସେଥିରେ ବ୍ୟାଣ୍ଡେଜ୍ କାହିଁ ବନ୍ଧା ହେଇଛି? ତୋ ହାତ କ'ଣ ହେଇଛି? ସେଥିରେ ବ୍ୟାଣ୍ଡେଜ୍ କାହିଁ ବନ୍ଧା ହେଇଛି? ଆରେ, ତୋର କ'ଣ ହେଇଛି ମା? ତୋ ହାତ ଖଣ୍ଡିଆ ହେଲା କେମିତି?
ଇନ୍ସପେକ୍ଟର ସାର୍ ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ସାର୍ ଭିତରେ ଅଛନ୍ତି।
ସାର୍, ସାର୍, ଆପଣଙ୍କୁ ମୋ ବୋଉ ବିଷୟରେ କିଛି ଖବର ମିଳିଲା କି? ସାର୍, ସନ୍ଧ୍ୟା ହେଇଗଲାଣି, ମୋ ବୋଉ ବିଷୟରେ ଆପଣଙ୍କୁ କିଛି ଜଣା ପଡ଼ିଲା କି?
ଜ୍ୟୋତି, ଆମେ ଏବେ ଇନ୍ସପେକ୍ଟରଙ୍କ ସହିତ ସେଇ ବିଷୟରେ କଥା ହେବାକୁ ଆସିଥିଲୁ।
ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ମୁଁ ମୋ ବୋଉ ବିଷୟରେ ଆପଣଙ୍କୁ ପଚାରୁଛି ପରା।
ମୋ ପାଖରେ କିଛି ପଜିଟିଭ୍ ଆନ୍ସର୍ ଥିଲେ ମୁଁ ଆପଣଙ୍କୁ ନିଶ୍ଚୟ ଇନଫର୍ମ କରିଥାନ୍ତି।